ପାର୍ବଣ ଆସିଛି ଆଉ ସାଥିରେ ଖୁସି ଓ ଆନନ୍ଦ ନେଇ ଆସିଛି। ସୂର୍ଯ୍ୟ ତୋରଣ ସାଙ୍ଗକୁ ଆଲୋକମାଳାରେ ସଜେଇ ହୋଇଛି ସହର। ଅନ୍ଧକାର ରାତିରେ ଚକମକ ଆଲୁଅ ଭିତରେ ମାଙ୍କ ଦର୍ଶନ କରିବା ପାଇଁ ଦୌଡ଼ି ଆସୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଲାଗୁଛି ଏମିତି ସାରା ସହର ଏକାଠି ହୋଇ ଆତ୍ମୀୟ ଭାବନାର ସହ ଜଗତ ଜନନୀଙ୍କର ଧରା ଅବତରଣ ଉତ୍ସବ ମନାଉଛନ୍ତି। ସହରର ଗଳିକନ୍ଦି ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି। ରାତି ବଢ଼ିବା ସହ ବଢ଼ୁଛି ଲୋକଙ୍କର ଭିଡ଼। ଏହି ଭିଡ଼ ଭିତରୁ ଏବେ ଏକ ନୂଆ ଦୁନିଆ ସାମ୍ନାକୁ ଆସିଛି, ମୋବାଇଲର ଦୁନିଆ। ଭିଡ଼ ଭିତରେ ଦେଖିବାକୁ ମିଳିଛି ମୋବାଇଲର କ୍ରେଜ୍। ବାସ୍ତବତା ଠାରୁ ଦୂରେଇ ମୋବାଇଲ ଦୁନିଆରେ ନିଜକୁ ହଜେଇ ଲୋକେ ବୁଲୁଛନ୍ତି ପୂଜା ମଣ୍ଡପରେ। ସବୁ ମଣ୍ଡପରୁ ଏକ ପ୍ରକାର ଦୃଶ୍ୟ ସାମ୍ନାକୁ ଆସୁଛି। ମାଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁଙ୍କ ହାତରେ ରହିଛି ମୋବାଇଲ। କିଏ ଫଟୋ ଉଠାଉଛି ତ କିଏ ପୁଣି ଭିଡିଓ କରୁଛି।
କଟକ ଆସିଥିଲୁ ଏଠି ଦୁର୍ଗା ପୂଜା ବୁଲିବା ପାଇଁକି। ଆଉ ମୋବାଇଲରେ ଘର ଲୋକ ତ ଆସିନାହାନ୍ତି, ଆମେ ବି ବୁଲିବାକୁ ଆସିଛୁ। ଆଉ ଭିଡ଼ିଓ କରିକି ଘର ଲୋକଙ୍କୁ ବି ଦେଖେଇଲୁ। କିଛି ନୂଆ ନୂଆ, ମାନେ ବହୁତ ଭଲ ହେଇଛି, ସଜସଜା ବହୁତ ବି ଭଲ। ଆଉ ନୂଆ କିଛି ଗୋଟେ ଏକ୍ସପିରିଏନ୍ସ ହେଲା ଆଉ ଗୋଟେ ରହିଲା। ଆଉ କ'ଣ, କଟକ ବୁଲିବାକୁ ଆସିଲେ କଟକ ତ ଜଣା ଅଛି, କଟକ ବହୁତ ଚାନ୍ଦି ଆମର ମେଢ଼ ପାଇଁ ପ୍ରସିଦ୍ଧ। ବହୁତ ଚାନ୍ଦି ମେଢ଼ ବୁଲିକି ଦେଖିଲୁ, ଏନ୍ଜୟ କରୁଛୁ। ଆଉ ଏବେ ବି ବୁଲାବୁଲି ଚାଲିଛି, ବୁଲିକି ଇଏ କରୁଛୁ, ଭିଡ଼ିଓ ଫିଡ଼ିଓ ସୁଟିଂ ଚାଲିଛି, ସବୁ ହେଉଛି ଆଉ।
ଆଜି ଆସିଥିଲୁ ବୁଲିବା ପାଇଁ କଟକ। ଆସିଲୁ, ଭାଇ ଯାଇଥିଲେ ନେବାକୁ। ଦେଖିଲୁ ନୂଆ ବସଷ୍ଟାଣ୍ଡ ହେଇଛି, ଭଲ ହେଇଛି ନେତାଜୀ ବସଷ୍ଟାଣ୍ଡ। ତାପରେ ଆସିଲୁ, ଯାଇଥିଲୁ ମେଢ଼ ଦେଖିବା ପାଇଁ। ବହୁତ ଭଲ ଲାଗିଲା ଏଠି ଦେଖି, ମେଢ଼ ଦେଖି ଭଲ ଲାଗିଲା ପରିବେଶ। ଗୋଟେ ଜାଗାକୁ ଯାଇଥିଲୁ, ଜାଗା ନାଁ ଏଠି ମନେ ନାହିଁ, ବଟ୍ ସେଠି ବାଘ ଦେଖିଲୁ, ଭଲ ଲାଗିଲା। ଭୂତ ଥିଲେ, ସିଂହ ବି ଥିଲେ।
ଏହି ପାର୍ବଣ ମାହୋଲରେ ମାଙ୍କ ଆଗରେ ଅନେକ ହାତ ତ ଉଠୁଛି, ହେଲେ ସବୁ ହାତ ନମସ୍କାର କରିବା ପାଇଁ ଯୋଡ଼ି ହେଉନାହିଁ। ବରଂ ଅଧାରୁ ଅଧିକ ହାତ ମାଙ୍କ ସହ ସେଲ୍ଫି ନେବା ପାଇଁ ଉଠୁଛି। ଦୁର୍ଗାପୂଜା ମାହୋଲ ଭିତରେ ଲୋକେ ମୋବାଇଲ ଦୁନିଆରେ ହଜି ଯାଇଛନ୍ତି ସତ, କିନ୍ତୁ ହଜିବା ପରେ ବି କିଛି ଭଲ ଘଟୁଛି। ଦୂରରେ ଥିବା ବନ୍ଧୁ ପରିଜନ ବା ମେଢ଼ ଦେଖିବାକୁ ଆସିପାରୁନଥିବା ଲୋକଙ୍କୁ ପାର୍ବଣର ମାହୋଲ ସହ ଯୋଡ଼ି ପାରୁଛି ଏହି ମୋବାଇଲ। କହିବାକୁ ଗଲେ ବାସ୍ତବ ଦୁନିଆରେ ପାର୍ବଣ ମାହୋଲ ଯେତିକି ରଙ୍ଗୀନ ହୋଇଛି, ତାଠାରୁ ଅଧିକ ରଙ୍ଗାୟିତ ହୋଇଛି ମୋବାଇଲ ଦୁନିଆରେ। ମେଢ଼ର ସାଜସଜ୍ଜା ଓ ମାଙ୍କ ସହ ନେଇଥିବା ସେଲ୍ଫିର ଷ୍ଟାଟସ୍ ଧୁନିରେ ଭିଜିଛି ମୋବାଇଲ ଦୁନିଆ। ହେଲେ ଏହାରି ଭିତରେ ବି ଆମ ପରମ୍ପରା ହଜିଯାଇନି, ବରଂ ସାରା ବିଶ୍ୱକୁ ନିଜ ଭିତରେ ସମାହିତ କରିଥିବା ଏହି ମୋବାଇଲ ମାଧ୍ୟମରେ ଦୂର ଦେଶରେ ପହଞ୍ଚାଇ ପାରୁଛି। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।